ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରମାରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ। ଆହା, ଅପୂର୍ବ ଇଏ ଆନନ୍ଦମୟ ଦୃଶ୍ୟ। ସିଂହଦ୍ୱାର ସମ୍ମୁଖରେ ଭକ୍ତଙ୍କର ଦର୍ଶନ କରୁ କରୁ ନୀଳଚକ୍ରର ଶ୍ରୀମନ୍ଦିରର ଶୀର୍ଷଭାଗ ଅଁଳା ବେଢ଼ାରେ ପହଞ୍ଚିଛନ୍ତି ଚୁନରା ସେବକ, ସେ ଦର୍ଶନ ମଧ୍ୟ ପ୍ରାପ୍ତ ହେଲେ। ସମସ୍ତ ଅପେକ୍ଷା କିଭଳି ଭାବରେ ପ୍ରଭୁଙ୍କର ଟିକେ ଧ୍ୱଜାବନ୍ଧା ଦର୍ଶନ କରିବୁ। ପରମ ଦୟାଳୁ ପରମ କୃପାଳୁ ମହାପ୍ରଭୁ ଜଗନ୍ନାଥ ଯିଏ ଯେତେବେଳେ ଚିନ୍ତା କରିଥାଏ ସମସ୍ତ ଚିନ୍ତାର ସମାଧାନର ମାର୍ଗ ସେଇ ଦେଖେଇ ଦେଇଥାନ୍ତି। ଆଜି ବି ଅନେକ ଭକ୍ତ ଶ୍ରୀକ୍ଷେତ୍ରକୁ ଆଗମନ କରିଛନ୍ତି, ଯେହେତୁ ଆଜି ରବିବାର, ଛୁଟି ଦିନଟିଏ। ପ୍ରାୟତଃ ଏ ମାନସିକତା ରହେ ସମସ୍ତଙ୍କର, ଶନିବାର ହେଉ ରବିବାର ହେଉ, କୌଣସି ନା ଛୁଟି ଦିବସ ଆସିଗଲେ ପ୍ରଭୁଙ୍କର ଟିକେ ଦର୍ଶନର ଅଭିଳାଷ ବଢ଼ି ଯାଇଥାଏ। ପରିବାର ଭିତରେ ଆଲୋଚନା ହେଇ ଶ୍ରୀକ୍ଷେତ୍ରକୁ ଆଗମନ କରନ୍ତି। ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ପରେ ପିଲାମାନଙ୍କୁ ଟିକେ ଶ୍ରୀକ୍ଷେତ୍ର ବୁଲେଇ, ତୀର୍ଥରାଜ ମହୋଦଧି ବୁଲେଇ ପୁନଶ୍ଚ ତାଙ୍କର କର୍ମସଂସାର ଭିତରକୁ ପ୍ରତ୍ୟାବର୍ତ୍ତନ କର। ବଡ଼ କଥା, ପ୍ରତ୍ୟେକଙ୍କର ମାନସିକତା ଛୁଟି ହେଲେ ଆମେ କାଳିଆଙ୍କର ଦର୍ଶନ କରିବା। ଯେଉଁଦିନ ଛୁଟି ହେବ ଆମେ କାଳିଆଙ୍କର ଦର୍ଶନ କରିବା। କିନ୍ତୁ ନିତ୍ୟ ନିରନ୍ତର ପ୍ରତ୍ୟେକ ଦିନ କର୍ମ ଭିତରେ ବି ଆମେ ପ୍ରଭୁଙ୍କର କାଳିଆଙ୍କର ଦର୍ଶନ ମିଳୁଛି, ଯିଏ ଚିନ୍ତା କରେ ଭଗବାନଙ୍କୁ। ସମସ୍ତେ ବ୍ୟସ୍ତତା ଭିତରେ ରହନ୍ତି, ସମସ୍ତେ ସେଇ ପ୍ରଭୁଙ୍କର ଦର୍ଶନ ଅଭିଳାଷୀ ମଧ୍ୟ ରହନ୍ତି। କିଏ ନିଜ ହୃଦୟରେ ପ୍ରଭୁଙ୍କୁ ଚିନ୍ତା କରିକି ଦର୍ଶନର ଭାବ ଗ୍ରହଣ କରିନେଏ, କିଏ ପୁଣି ପ୍ରଭୁଙ୍କ କ୍ଷେତ୍ରକୁ ଆସି ପ୍ରତ୍ୟକ୍ଷ ଦର୍ଶନ କରି ତାଙ୍କର କୃପା କରୁଣା ନେଇଥାଏ। ଚୁନରା ସେବକ ଶିକୁଳା ମାର୍ଗରେ ତିନି ଜଣ ଉପସ୍ଥିତ ହୋଇଗଲେ ସର୍ବାଗ୍ରେ, ଶ୍ରୀମନ୍ଦିରର ଅଗ୍ରଭାଗରେ ଉପସ୍ଥିତ ରହିଲେ ତାଙ୍କର ସେବା ନିଶ୍ଚିତ ଭାବରେ ସେ ଆଗକୁ ବଢ଼େଇବେ। ଯେଉଁ ଧ୍ୱଜାବନ୍ଧା ସେବାକୁ ନିତ୍ୟ ସେ କରିଥାନ୍ତି, ଆଜି ପୃଷ୍ଠଭାଗରୁ କାଢ଼ି ପତାକାକୁ ରଖିଲେ, କାରଣ ତାଙ୍କ ପୃଷ୍ଠଭାଗରେ ସମସ୍ତଙ୍କର ପତାକା ରହିଥାଏ। ଯେଉଁ ପତାକା ଦେଖୁଛନ୍ତି ପୃଷ୍ଠଭାଗରେ ତାଙ୍କର ସବୁ ଆଜିର ପତାକାକୁ ନେଇକି ଯାଇଛନ୍ତି। ବଡ଼ ଆନନ୍ଦ ଶ୍ରଦ୍ଧା ସହକାରେ ତାଙ୍କର ଧ୍ୱଜା ବାନ୍ଧିବା କାର୍ଯ୍ୟ ସେ ଆରମ୍ଭ କରୁଛନ୍ତି। ପ୍ରଥମେ ତ ଆମେ ଦେଖିବା ପ୍ରଭୁଙ୍କର ଯେଉଁ ରାମାନନ୍ଦ ଚିତା, ଏ ଚିତା ଯେଉଁ ମନ୍ଦିର ସର୍ବାଗ୍ରେ ଧାରଣ କରିଛନ୍ତି, ମନ୍ଦିରର ଶୀର୍ଷ ଭାଗରେ ହିଁ ଦଧିନୌତି ତଳେ ହିଁ ରାମାନନ୍ଦୀ ଚିତା ପ୍ରାଚୀନ ସମୟରୁ ଆମେ ରହିଥିବାର ଦେଖୁଛେ। କାରଣ ମନ୍ଦିର ମହାପ୍ରଭୁଙ୍କର ଯାହା କୁହାଯାଏ ଇଏ ହେଲେ ମହାବିଷ୍ଣୁ, ଭଗବାନ ଜଗନ୍ନାଥ ବିଷ୍ଣୁ ସ୍ୱରୂପରେ ଉପାସିତ, ମହାବିଷ୍ଣୁ ରୂପରେ ଉପାସନା, ସେ ପ୍ରଭୁଙ୍କର ଉପାସନା। ଚତୁର୍ଦ୍ଧା ମୂର୍ତ୍ତିଙ୍କର ଯେତେବେଳେ ଦେଖୁଛନ୍ତି ଉପାସନା ହେଉଛି ସିଂହାସନରେ, କାରଣ ଅଖଣ୍ଡ ଭାରତବର୍ଷର ପବିତ୍ର ହିମାଳୟ ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ବିଶାଳ ଭୂଖଣ୍ଡର କୋଟି କୋଟି ସନାତନ ଧର୍ମୀ ହିନ୍ଦୁ ଧର୍ମ ପ୍ରାଣ ବ୍ୟକ୍ତି ଜଗନ୍ନାଥଙ୍କର ଧାମକୁ, ଜଗନ୍ନାଥଙ୍କ ଦେଶକୁ ସେ ଆସିଥାନ୍ତି କେବଳ ଜଗନ୍ନାଥଙ୍କର ନାମ ଉଚ୍ଚାରଣ କରିବା ପାଇଁ। ଯେଉଁ ନାମର ଶକ୍ତି ଦ୍ୱାରା ଆପଣ ଦେଖୁଛନ୍ତି ବୃଦ୍ଧ ବୃଦ୍ଧାମାନେ, କାରଣ ନାମ ଶକ୍ତି ସମସ୍ତଙ୍କ ବୟସ, ସମସ୍ତ ବୟସ ଉପରେ ପ୍ରଭାବ ପଡ଼ିଥାଏ।
ଯେତେବେଳେ ବି ତାଙ୍କର ଧ୍ୱଜାକୁ ବନ୍ଧା ସେ କରିଥାନ୍ତି, ଚୁନରା ସେବକ ସର୍ବାଗ୍ରକୁ ଯାଇଥାନ୍ତି ଶ୍ରୀମନ୍ଦିର ଶୀର୍ଷ ଭାଗକୁ, ଜଣେ ଭକ୍ତା ସେ ନୀଳଚକ୍ରକୁ ଚାହିଁ ତାଙ୍କର ଅନେକ ମନ ଭିତରେ ଆଶ୍ଚର୍ଯ୍ୟଜନିତ ଭାବ ଆସିଥାଏ। ସେ ଯେଭଳି ଚାହିଁଛନ୍ତି ନୀଳଚକ୍ରଙ୍କୁ, ସେ ହିଁ ତାଙ୍କର ମନର କଥା ନୀଳଚକ୍ରକୁ କହୁଛନ୍ତି, ଆଖି ବନ୍ଦ ହେଇଗଲା ଆପେ ଆପେ। ଯେତେବେଳେ ଭଗବାନଙ୍କ ସହିତ କଥୋପକଥନ ଜୀବ କରିଥାଏ, ଆତ୍ମା କରିଥାଏ, ଆପେ ଆପେ ଭଗବାନଙ୍କର ଭିତରେ ମଜିଗଲେ ସ୍ୱତଃ ସେ ଅନ୍ତର୍ଚକ୍ଷୁ ଦର୍ଶନ କରିଥାଏ, ଚର୍ମଚକ୍ଷୁ ବନ୍ଦ କରିଦେଇଥାଏ। କାରଣ ଯେଉଁ ଜଗନ୍ନାଥଙ୍କର ନୀଳ ଶୈଳପତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ନୀଳାଦ୍ରି କନ୍ଦରରେ ନୀଳ ପର୍ବତରେ ତାଙ୍କର ଲୀଳା ଯୋଗୁଁ ପରମବ୍ରହ୍ମ ରୂପୀ ଶ୍ରୀ ଜଗନ୍ନାଥଙ୍କର ନିତ୍ୟ ସତ୍ୟର ସ୍ଥାନ ହେଉଛି ପବିତ୍ର ସ୍ଥାନ। ନିତ୍ୟ ସତ୍ୟର ସ୍ଥାନ ମର୍ତ୍ତ ବୈକୁଣ୍ଠ ନୀଳାଚଳ ଧାମ, ପୁରୁଷୋତ୍ତମ ଧାମର ପ୍ରତିଷ୍ଠା ମାହାତ୍ମ୍ୟ ଜଗନ୍ନାଥ ଚେତନାର ବିଶ୍ୱ ଏକାମ୍ର ବୋଧରେ ଅନୁପ୍ରାଣିତ ହୋଇ ପ୍ରସିଦ୍ଧ ରାଜା ମହାରାଜା ସାଧୁ ସନ୍ଥ ସନ୍ନ୍ୟାସୀ ଆଚାର୍ଯ୍ୟ ପଣ୍ଡିତ ଏ ପରମ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ଆକର୍ଷିତ ହୋଇ ଆସିଛନ୍ତି। ପ୍ରତ୍ୟେକ ଆକର୍ଷିତ ହୁଅନ୍ତି କ୍ଷେତ୍ର ପ୍ରତି। ଏପରିକି ପୃଥିବୀର ଏକମାତ୍ର ହିନ୍ଦୁ ରାଷ୍ଟ୍ର ଯିଏକି ନେପାଳର ରାଜ ପରିବାର ଶ୍ରୀମନ୍ଦିର ପରମ୍ପରା ସେବା ପୂଜା ସହ ଅତ୍ୟନ୍ତ ପ୍ରାଚୀନ ସମୟରୁ ମଧ୍ୟ ଓତପ୍ରୋତ ଭାବେ ଜଡ଼ିତ ରହିଛନ୍ତି। ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦାରୁ ବିଗ୍ରହ ଅଧିଷ୍ଠିତ ହୋଇ ପୂଜା ପାଉଛନ୍ତି। କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କୁ କେନ୍ଦ୍ର କରି ପୁରାଣ ଉପପୁରାଣ ଶାସ୍ତ୍ର ଆଦି ସୁବିସ୍ତୃତ ଭାବରେ ବର୍ଣ୍ଣନା ଦେଖିବାକୁ ମିଳିଥାଏ। ପ୍ରାୟତଃ ସ୍କନ୍ଦ ପୁରାଣ ଅନ୍ତର୍ଗତ ଯେତେବେଳେ ଉତ୍କଳଖଣ୍ଡର ପ୍ରଥମ ଅଧ୍ୟାୟକୁ ଯିବେ, କାରଣ ବିସ୍ତୃତ ଭାବରେ ବର୍ଣ୍ଣନା ଦେଖାଯାଏ କେଉଁଠାରେ ନା ସ୍କନ୍ଦ ପୁରାଣରେ। ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ ଅନ୍ତର ଭିତରେ କରି ଚକ୍ରରାଜ ନୀଳଚକ୍ରଙ୍କର ଦର୍ଶନ କରୁଛନ୍ତି। ସୁଦର୍ଶନ ହିଁ ଚକ୍ରରାଜ, ନୀଳଚକ୍ର ତାଙ୍କର ହିଁ, କାରଣ ସୁଦର୍ଶନ ହିଁ ନୀଳଚକ୍ର। ଏ ସମସ୍ତ ଉପାସନା ଗୋଟିଏ। ଭଜନ କୀର୍ତ୍ତନ, ମନ ଭିତରେ କୀର୍ତ୍ତନ, ନାମ କୀର୍ତ୍ତନ, ଭକ୍ତମାନେ ସମସ୍ତେ ବ୍ୟାକୁଳତାର ସହ ପ୍ରଭୁଙ୍କୁ ସେ ଆରାଧନା କରିଥାନ୍ତି। କାରଣ ଯେତେବେଳେ ବି ଦେଖିବେ ପୁରୁଷୋତ୍ତମ କ୍ଷେତ୍ର ବା ପୁରୁଷୋତ୍ତମ ନାମକ ସୁମହାନ କ୍ଷେତ୍ରରେ ଲକ୍ଷ୍ମୀକାନ୍ତ ଶ୍ରୀ ନାରାୟଣ ମାନବୀୟ ଲୀଳା ଶ୍ରୀ ମାନୁଷ ଲୀଳୟା ଯେଉଁ ଦାରୁମୟ କଳେବର ଧାରଣ ପୂର୍ବକ ବିରାଜମାନ କରିଛନ୍ତି। କାରଣ ମହାପ୍ରଭୁଙ୍କର ଏ ଦାରୁ ବିଗ୍ରହ କଳେବର, କଳେବର ମଧ୍ୟ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଏକ ଯାତ୍ରା। ସମସ୍ତ ଦାରୁ ବିଗ୍ରହଙ୍କର ଘଟ ପରିବର୍ତ୍ତନର ଅନୁଭବ ସମସ୍ତେ କରିଥାନ୍ତି କିଭଳି ଭାବରେ ଜଗନ୍ନାଥଙ୍କର ସ୍ଥିତି ଗଭୀର ଭାବରେ ଅନୁଭୂତ ପ୍ରତ୍ୟେକ ହୃଦୟ ଭିତରେ ହୋଇଥାଏ। ବ୍ରହ୍ମ ବିଚାରରେ ସେ ଅବ୍ୟକ୍ତ, ବ୍ୟକ୍ତ କରି ହୁଏ ନାହିଁ, ଅଚିନ୍ତ୍ୟ, ଅଙ୍ଗୟ, ଅବର୍ଣ୍ଣନୀୟ ହେଲେ ଓଡ଼ିଆ ଚେତନାର ସେ ରକ୍ତ ମାଂସ ଦେହି ମନୁଷ୍ୟ ସଦୃଶ। ପ୍ରତ୍ୟେକ ଭକ୍ତ ମହାପ୍ରଭୁଙ୍କୁ ଘରର ମୁରବୀ ସଦସ୍ୟ ଭାବରେ ଗ୍ରହଣ କରିଥାଏ। ଭକ୍ତଙ୍କର ଯେତେବେଳେ ଦେଖିବେ କ୍ଷେତ୍ରରେ ପହଞ୍ଚି ଯାଆନ୍ତି, ସଂସାର ଭିତରେ ଥିଲେ ଗୋଟିଏ ଭାବ, ସଂସାରରୁ କିଛି ସମୟ ପାଇଁ ପ୍ରଭୁ ନେଇ ଆସିଥିବା ତାଙ୍କ କ୍ଷେତ୍ରକୁ, ତାଙ୍କ ପାଖକୁ କାହିଁକି ଆଣିଛନ୍ତି? ସମସ୍ତେ କ୍ଷେତ୍ରରେ ଆସି ପହଞ୍ଚିଛନ୍ତି। ଏ ସୁମହତ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀକ୍ଷେତ୍ର ବୋଲି ଆମେ କହିଛେ। ଯଦି ଶ୍ରୀକ୍ଷେତ୍ରକୁ ଆସି କିଛି ସ୍ୱତନ୍ତ୍ର ପ୍ରଭୁଙ୍କର ଭାବ ନ ପାଇବା, ତାହେଲେ କ୍ଷେତ୍ର ସୁମହତ କ୍ଷେତ୍ର କିଭଳି ଭାବରେ ହେଲା? ଯେ କେହି ଆସେ କ୍ଷେତ୍ରକୁ ସଂସାର ଜ୍ୱାଳାରୁ ବା ସଂସାର ମାନସରୁ ଯେଉଁ ଯେତେବେଳେ ବର୍ତ୍ତିକି ଟିକିଏ ସମୟ ପାଇଲେ ପଳେଇ ଆସିଥାଏ, ଚାଲି ଆସିଥାଏ, ମହାପ୍ରଭୁ ନେଇ ଆସିଥାନ୍ତି, ସେ ନିଶ୍ଚିତ ଭାବରେ ପ୍ରଭୁଙ୍କର ଭାବଧାରାରେ ଛନ୍ଦି ହୋଇ ବାନ୍ଧି ହୋଇଥାଏ। ସେ ହିଁ ଅନୁଭବ କରେ ବାସ୍ତବରେ ମହାପ୍ରଭୁ ହିଁ ଏ କ୍ଷେତ୍ରରେ ରହି ସେ ମାନୁଷ ଲୀଳା କରୁଛନ୍ତି। ଖାଲି ଲୀଳା ନୁହେଁ, ମନୁଷ୍ୟ ପରି ଲୀଳା କରୁଛନ୍ତି। ମନୁଷ୍ୟ ଅନୁଭବ କରେ ମହାପ୍ରଭୁ ହେଉଛନ୍ତି ସେ ମନୁଷ୍ୟ, ଦେବତା ହେଲେ ହିଁ ସେ ମନୁଷ୍ୟ। କାରଣ ମହାପ୍ରଭୁଙ୍କର ଅତ୍ର ତତ୍ର ସର୍ବତ୍ର ଯେଉଁ ଯାତ୍ରା ଏବଂ ପ୍ରତ୍ୟେକ ମଣିଷର ହୃଦୟରେ ଭାବନା ପ୍ରତ୍ୟକ୍ଷ ଭାବରେ ଅନୁଭବ ଦେଇଥାନ୍ତି, ସେତିକିବେଳେ ମଣିଷ ଚିନ୍ତା କରେ ଏ ଦେବତା ସତ୍ୟ, ଏ କିନ୍ତୁ ମଣିଷ ପରି ଆଚରଣ କରୁଛନ୍ତି, ଉଚ୍ଚାରଣ ବି କରୁଛନ୍ତି। ମହାପ୍ରଭୁ ଉଚ୍ଚାରଣ କରନ୍ତି। ଚୁନରା ସେବକ କୁମୁଦ ହନୁମାନଙ୍କର ତାଙ୍କ ପାଖରେ ରହି ତାଙ୍କର ଆଳତୀ, କର୍ପୂର ଆଳତୀର ପ୍ରସ୍ତୁତି ପର୍ବ କରୁଅଛନ୍ତି। ଆଳତୀ ଦର୍ଶନ ମଧ୍ୟ ହେବ, କାରଣ ଯେତେବେଳେ ବି ଭଗବାନଙ୍କ ଜଗନ୍ନାଥଙ୍କର କଥା କହିବେ, ସେ ମନୁଷ୍ୟ ସଦୃଶ୍ୟ ଭଗବାନଙ୍କୁ ମନୁଷ୍ୟ ପରି ଗ୍ରହଣ କରିଥାଏ ମନୁଷ୍ୟ। କାରଣ ସେ ପ୍ରାତଃ ସମୟରୁ ସ୍ନାନ କରନ୍ତି, ସ୍ନାନ ତାଙ୍କର ହେବ ଏବଂ ସ୍ନାନ କରିକି ବେଶ ହେବେ। ସାଣ ମେଲା ଦର୍ଶନ, ସର୍ବସାଧାରଣ ଦର୍ଶନ ମଧ୍ୟ ମହାପ୍ରଭୁ ସୁଯୋଗ ଦେଇଥାନ୍ତି। ସକାଳ ଜଳପାନ ମହାପ୍ରଭୁ ତାଙ୍କର ଗୋପାଳ ବଲ୍ଲଭ କରନ୍ତି। 56 ପଉଟି ଭୋଗ ନୈବେଦ୍ୟ ସହିତ ମହାପ୍ରଭୁଙ୍କର ଚନ୍ଦନ ଲାଗି ବଡ଼ସିଂହାର ବେଶରେ ଭୂଷିତ ହୁଅନ୍ତି। ପରିଶେଷରେ ମହାପ୍ରଭୁ ନିଦ୍ରା ଯାଆନ୍ତି, ଶୋଇବେ ମହାପ୍ରଭୁ। ମନୁଷ୍ୟର ଯେଭଳି ଭାବରେ ନିତ୍ୟକର୍ମ, ମହାପ୍ରଭୁ ସେଇଭଳି ଭାବରେ ଦେବତା ହେଲେ ମଧ୍ୟ ମନୁଷ୍ୟ ପରି ତାଙ୍କର ଏ ସମସ୍ତ ରକ୍ତ ମାଂସ ଦେଇ ମନୁଷ୍ୟ ସଦୃଶ ସେ ତାଙ୍କର ଲୀଳା କରିଥାନ୍ତି। ସେଥିପାଇଁ କୁହାଯାଏ ଶ୍ରୀ ଈଶ ମାନୁଷ ଲୀଳୟା। ମାଳାକୃତି ପତାକାର ଅୟମାରମ୍ଭ ଚୁନରା ସେବକ କରିଛନ୍ତି ନୀଳଚକ୍ରର ଅରଦ୍ୱାର। ଦଣ୍ଡାୟମାନ ଅଛନ୍ତି ଦଧି ନୌତିରେ, ଦୁଇ ଜଣ ଦଣ୍ଡାୟମାନ ଅଛନ୍ତି ଅଁଳା ବେଢ଼ାର ଉପରି ଭାଗରେ। କାରଣ ପରସ୍ପର ପ୍ରତି ସାହାଯ୍ୟର ହାତ ଯାଇଥାଏ। ଜଣେ ଉପରେ ଧ୍ୱଜା ବାନ୍ଧିବା ସମୟରେ ସେ ନିମ୍ନ ଭାଗର ଧ୍ୱଜାକୁ ସହଯୋଗର ହାତ ଦ୍ୱାରା ହିଁ ଏ ସେବାଟି ସମ୍ପନ୍ନ ହୋଇଥାଏ। ଧ୍ୱଜାବନ୍ଧା ସେବା ପରସ୍ପର ଭିତରେ ସମୟାନୁବର୍ତ୍ତିତା ସାହାଯ୍ୟର ମନୋବୃତ୍ତି ଦ୍ୱାରା ହିଁ ଗୋଟିଏ ଦିନର ଧ୍ୱଜାବନ୍ଧା ସେବା ସମ୍ପନ୍ନ ହୋଇଥାଏ। ତେଣୁ ମହାପ୍ରଭୁଙ୍କର କଥା ବିଶେଷ ଭାବରେ ବିସ୍ତୃତ ଭାବରେ ବର୍ଣ୍ଣନା ଜଗନ୍ନାଥଙ୍କର। କାରଣ ଯିଏ ଗୋପାଳ ବଲ୍ଲଭ 56 ଭୋଗଠୁ ଆରମ୍ଭ କରି ଚନ୍ଦନ ଲାଗି ବଡ଼ସିଂହାର ବେଶ ପର୍ଯ୍ୟନ୍ତ ପରିଶେଷରେ ପହୁଡ଼ ନିଦ୍ରାରେ ଶୟନ ଯାଆନ୍ତି, ନିଦ୍ରା ନୀତି ଶୟନ ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ। ଏହି ନିତ୍ୟ ନୈମିତ୍ତିକ କର୍ମମାନ ତାଙ୍କଠାରେ ଅନୁଷ୍ଠିତ ହେଉଥିବା ଯୋଗୁଁ ପୁରାଣ ଶାସ୍ତ୍ରମାନଙ୍କରେ ଏହା ଦାରୁ ବ୍ରହ୍ମଙ୍କ ମାନବୀୟ ଲୀଳା ବୋଲି ବର୍ଣ୍ଣନା ରହିଅଛି। ଏପରିକି ଯୋଡ଼ା ଯେତେବେଳେ ଆଷାଢ଼ ପରେ ମହାପ୍ରଭୁ ତାଙ୍କର ନୂତନ କଳେବର ଘଟ ପରିବର୍ତ୍ତନ ମଧ୍ୟ କରିଥାନ୍ତି। ଏ ଅଲୌକିକ ଦିବ୍ୟ ଲୀଳା ହିଁ ଦାରୁବ୍ରହ୍ମ ରୂପୀ ସାକ୍ଷାତ ଜୀବନ୍ତ ଠାକୁରଙ୍କ ଠାରେ ହିଁ ସ୍ମରଣାତୀତ କାଳରୁ ସଂଗଠିତ ହେଉଛି। ସମସ୍ତ ଭକ୍ତମାନେ ବି ଦର୍ଶନ ପ୍ରାପ୍ତି ହେଉଛନ୍ତି। ଯେତେବେଳେ ବି ଜଗନ୍ନାଥଙ୍କୁ ବିଶ୍ୱର ବା ବିଶ୍ୱରେ ମାନବବାଦକୁ ସୁପ୍ରତିଷ୍ଠିତ କରିବା ନିମିତ୍ତ ଏଇ ଦାରବ ଲୀଳା ହେଉଛି ତାଙ୍କର ସ୍ୱୟଂ ଲୀଳା। ମହାପ୍ରଭୁ ସ୍ୱୟଂ ଲୀଳା। ତେଣୁ ଜଗନ୍ନାଥଙ୍କର ଲୀଳାମୃତ ଯେତେବେଳେ ଯେଉଁ ସ୍ଥାନରେ ଟିକେ ଅନୁଷ୍ଠିତ ହୋଇଥାଏ, ଜଗନ୍ନାଥଙ୍କ କଥା କହିଲା ବେଳେ ସେଠି ଆପେ ଆପେ ଭକ୍ତଙ୍କର ସମାଗମ ହୋଇଯାଏ। କାରଣ ସେ ନାମର ଶବ୍ଦରେ ଏଭଳି ଭାବରେ ଗୋଟେ ଶକ୍ତି ଥାଏ, ସେ ନାମ ଶକ୍ତିରୁ ହିଁ ସେ ଅନୁଭବ କରିଥାଏ ସାଧାରଣ ଭକ୍ତଟିଏ। କୁମୁଦ ହନୁମାନଙ୍କର ସମ୍ମୁଖରେ ଚୁନରା ସେବକ ଦଣ୍ଡାୟମାନ ପୂର୍ବକ ଶ୍ରୀଅଙ୍ଗରେ ଲାଗି ହୋଇଥିବା ଗତକାଲିର ତୁଳସୀ ଫୁଲକୁ ସେ ମଇଲମ କରିଥାନ୍ତି। ବର୍ତ୍ତମାନ ସମୟରେ ମଇଲମ କରିବା ପରେ ବିସର୍ଜନ କରିଥାନ୍ତି। ତେଣୁ ଦାରୁ ବ୍ରହ୍ମଙ୍କର ଅସଂଖ୍ୟ ନାମ, ମହାପ୍ରଭୁ ଜଗନ୍ନାଥଙ୍କର ଅସଂଖ୍ୟ ନାମ ମଧ୍ୟରୁ ଜଗନ୍ନାଥ ନାମଟିର ବୈଶିଷ୍ଟ୍ୟ, ମୂଲ୍ୟବୋଧ ଏ ମହନୀୟତା ଅବର୍ଣ୍ଣନୀୟ।
ଜଗନ୍ନାଥ ଏ ନାମକୁ ସମସ୍ତେ ପାଥେୟ କରି, ଆଶ୍ରା କରି, ନିର୍ଭର କରି, ବିଶ୍ୱାସ କରି ତାଙ୍କର ଜୀବନ ଅତିବାହିତ କରିଥାନ୍ତି। ପଣ୍ଡିତ ଦେଖନ୍ତୁ, ବିଦ୍ୱାନ ମାନେ କୁହନ୍ତୁ, ଜଗନ୍ନାଥ ବିଷ୍ଣୁଙ୍କର ଏକ ଗୁଣବାଚକ ଶବ୍ଦ ବୋଲି ଅଭିହିତ କରିଛନ୍ତି। ଆଳତି ଟିକେ ଦର୍ଶନ କରିବା। ସେ କର୍ପୂର ଆଳତିର ଦର୍ଶନରେ ଏ ଅନ୍ଧାର ରୂପକ ପାପ ରାଶି ବା ମନର ଅନ୍ଧାର, ଜୀବନର ଅନ୍ଧାର ଦୂରୀଭୂତ ହୋଇ ଆଲୋକର ମାର୍ଗରେ ଯିବା ପାଇଁ ଇଏ ଏକମାତ୍ର ଦର୍ଶନ, ଯିଏକି ପ୍ରଭୁଙ୍କର ଆଳତି ଦର୍ଶନ, କୁମୁଦ ହନୁମାନଙ୍କର ଆଳତି ଦର୍ଶନ ହିଁ ଜୀବନରେ ଆଲୋକିତ ମାର୍ଗ ଆଣିଦେଇଥାଏ। କାରଣ ଇଏ ଅଗ୍ନିତତ୍ତ୍ୱ ଦର୍ଶନ କରୁଛେ, ଆଲୋକ କିଛି ଅଗ୍ନିକି ଦର୍ଶନ କରୁଛେ, ଅଗ୍ନିର ପ୍ରଜ୍ୱଳିତ ଶିଖା ସେ ଦର୍ଶନରେ ପ୍ରାପ୍ତ ଆମେ ହେଉଛେ। କର୍ପୂର ଆଳତି କୁହନ୍ତୁ, ବତୀ ଆଳତି କୁହନ୍ତୁ, ପ୍ରତ୍ୟେକ ଆଳତିର ଅଗ୍ନି ସଂଯୋଗ ଦ୍ୱାରା ସେ ଆଳତି ସମ୍ପନ୍ନ ହୋଇଥାଏ ଦେବତା ବିଗ୍ରହଙ୍କ ପାଖରେ। ଯେଉଁ ସମୟରେ ଆଳତି ହୁଏ ସେହି ସମୟରେ ଯେଉଁ ଦେବତାଙ୍କ ନିକଟରେ ହେଉଥାଏ ସେ ଦେବତାଙ୍କର କୃପା ଆସିଥାଏ। ତଦ୍ୱାରା ଯେଉଁଠାରେ ଦେଖିବେ ଘଣ୍ଟିଟିଏ ବାଜିଲା, ଘଣ୍ଟଟିଏ ବାଜିଲା, ଆଳତି ଟିକେ ହେଲା, ସମସ୍ତେ ସେଠି ଦଣ୍ଡାୟମାନ ହେଇଯାଆନ୍ତି ଆଳତିର ଦର୍ଶନ କରିବା ପାଇଁ। ଏବଂ ଆଳତି ସମୟରେ ପହଞ୍ଚିଗଲେ ନିଜକୁ ବଡ଼ ସୌଭାଗ୍ୟ ମଣନ୍ତି, ଆହା କି ଆନନ୍ଦ, କି ଶାନ୍ତି, ଆଜି କି ଭାଗ୍ୟ, ଆଳତି ସମୟରେ ଆମେ ଆସିଗଲେ। ସେ ଆଳତି ସମୟରେ କ'ଣ ପାଆନ୍ତୁ ନ ପାଆନ୍ତୁ, ଆଳତିର ଦର୍ଶନ ବୁଝନ୍ତୁ ନ ବୁଝନ୍ତୁ, ଆଳତି କି ଦେଖିଦେଲେ ସେ ମନ୍ଦିରରେ ପହଞ୍ଚି ଯଦି ଆଳତି ଆରମ୍ଭ ହେଲା, ସେ ନିଜକୁ ଧନ୍ୟ ମଣିଥାନ୍ତି, ପ୍ରଭୁଙ୍କୁ କୃତଜ୍ଞତା ଧନ୍ୟବାଦ ଦେଇଥାନ୍ତି, ପ୍ରଭୁ ଠିକ ସମୟରେ ଆପଣ ଆମକୁ ନେଇ ଆସିଛନ୍ତି। ଏ ବଡ଼ ସୌଭାଗ୍ୟ, ଏ ଭାଗ୍ୟରେ ଥିଲେ ଆଳତି ଦର୍ଶନ ମିଳେ। କାହିଁକି କୁହାଯାଏ ଭାଗ୍ୟରେ ଥିଲେ ଆଳତି ଦର୍ଶନ ମିଳେ? କିଛି ନା କିଛି ମାହାତ୍ମ୍ୟ ରହିଛି, କିଛି ନା କିଛି ତଥ୍ୟ ତତ୍ତ୍ୱ ରହିଛି। ସେ ଯେଉଁ କିଛି ନା କିଛି ରହିଛି ତାହା ହିଁ ଭଗବାନଙ୍କର କୃପା। କି ଆନନ୍ଦ ଦେଖନ୍ତୁ, ଭଗବାନଙ୍କର କ୍ଷେତ୍ରକୁ ଆମେ କାହିଁକି ଆସିବା, ମନରେ ପ୍ରଶ୍ନ ଆସେ, କାହିଁକି ଜଗନ୍ନାଥଙ୍କର କ୍ଷେତ୍ରକୁ ଯିବା? ଯେଉଁମାନେ ହିଁ ପ୍ରଶ୍ନ ଆଣିଥାନ୍ତି ସେଇମାନଙ୍କ ପାଇଁ ଉତ୍ତର ସମ୍ମୁଖ ଭାଗରେ, କାହିଁକି ଆସିବେ, ଏଇଥିପାଇଁ ଆସିବେ। କେତେ ଖୁସି ଆନନ୍ଦ ଦେଖନ୍ତୁ, ଏ ଯେତିକି ଭକ୍ତ ଠିଆ ହେଇଛନ୍ତି କେହି କାହାର ସମ୍ପର୍କୀୟ ନୁହନ୍ତି, କିନ୍ତୁ ସମସ୍ତେ ଗୋଟିଏ ପରିବାର ଭଳି ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କ ସମ୍ମୁଖରେ ରହି ତାଙ୍କର ଦିବ୍ୟ ଧ୍ୱଜାବନ୍ଧା ଦର୍ଶନ କରି ଅପୂର୍ବ ଆନନ୍ଦ ପ୍ରାପ୍ତ ହେଉଛନ୍ତି। ଏ ଖୁସି ବାଣ୍ଟିବା ପାଇଁ ବା ଖୁସିକୁ ଅନୁଭବ କରିବା ପାଇଁ ମହାପ୍ରଭୁ ତାଙ୍କର କ୍ଷେତ୍ରକୁ ଡକେଇ ଦେଇଛନ୍ତି ଭକ୍ତ ଭକ୍ତମାନଙ୍କୁ। ସେଥିରେ ଶିଶୁ ରହିଛନ୍ତି, ବୃଦ୍ଧ ରହିଛନ୍ତି, ବୃଦ୍ଧା ରହିଛନ୍ତି, ଯୁବକ ରହିଛନ୍ତି, ଯୁବତୀ ରହିଛନ୍ତି। କାରଣ ପ୍ରତ୍ୟେକ ବର୍ଗର ଏ ସମସ୍ତ ଭକ୍ତ ଭକ୍ତମାନେ ଉପସ୍ଥିତ ରହିଥାନ୍ତି। ଚୁନରା ସେବକ ମାଳାକୃତି ପତାକା ବନ୍ଧାଯିବା ପରେ ଗତକାଲିର ଉଲାଗି ହୋଇଥିବା ପତାକା ସେ ବୋଧହୁଏ ତଳକୁ ପଠେଇବେ, ପଠେଇବେ କ'ଣ ନିଶ୍ଚିତ ଭାବରେ ପଠେଇବେ। ଗଣ୍ଠିଲାଟି ସେ ପତାକାର ଆଢ଼ୁଆଳରେ ରହିଛି, ଆପଣ ଦେଖିବେ ସେ ପତାକା ପାଟ ଗଣାକୁ ସେ ପଠେଇଦେବେ, ଆଉ ଦେଖିବାର ସୁଯୋଗ ନାହିଁ। ନୀଳଚକ୍ରଙ୍କୁ ଦେଖିବା, ଯେଉଁ ଚକ୍ରଙ୍କର ଦର୍ଶନ ଆମେ କରୁଛେ, ଯେଉଁ ଜଗନ୍ନାଥଙ୍କର କଥା ଅମୃତ ଆମେ ଦର୍ଶନ କରୁଥିଲେ, ଅନୁଭବ କରୁଥିଲେ ପ୍ରଭୁଙ୍କର ଜଗନ୍ନାଥଙ୍କର ନାମ ଶବ୍ଦ। କାରଣ ବିଦ୍ୱାନ ପଣ୍ଡିତମାନେ ଜଗନ୍ନାଥଙ୍କର ବିଷ୍ଣୁଙ୍କର ଏକ ଗୁଣବାଚକ ଶବ୍ଦ ବୋଲି ଅଭିହିତ କରିଛନ୍ତି। କିଏ ନା ସେଇ ଜଗନ୍ନାଥ ନାମଟିର ବୈଶିଷ୍ଟ୍ୟ, ମୂଲ୍ୟବୋଧ, ମହନୀୟତା। ନୀଳମାଧବ ବିଗ୍ରହ ଉପାସିତ ହେଉଥିଲେ ଏହି ସ୍ଥାନରେ, ଏହି କ୍ଷେତ୍ରରେ। ନୀଳମାଧବଙ୍କର ଅନ୍ତର୍ଧ୍ୟାନ ପରେ ହିଁ ଦାରୁ ବ୍ରହ୍ମ ରୂପୀ ଚତୁର୍ଦ୍ଧା ବିଗ୍ରହ ରତ୍ନ ସିଂହାସନରେ ତାଙ୍କର ଉପାସିତ ହେଉଛନ୍ତି। ଏବଂ ବ୍ରହ୍ମା ଏବଂ ମହର୍ଷିମାନେ ତାଙ୍କରି ମହର୍ଷିମାନଙ୍କ ଉପସ୍ଥିତିରେ ଅଧିଷ୍ଠିତ ହେବା ପରେ ପ୍ରଜାପିତା ବ୍ରହ୍ମାଙ୍କ ମନ୍ତ୍ର ମହିମା ଦ୍ୱାରା ଜଗନ୍ନାଥ ସାକ୍ଷାତ ଭୀଷଣ ଉଗ୍ର ରୂପ ବା ଉଗ୍ରଭାବ ନୃସିଂହ ରୂପରେ ଆବିର୍ଭୂତ ହେଲେ।
ମା ଜଣେ ଭଗବାନଙ୍କର ପଦାରବିନ୍ଦରେ ତାଙ୍କର ଭାବ ରସରେ ସେ ନିଜକୁ ହଜେଇ ଦେଇଛନ୍ତି। ସଂସାର ଦେଖିଛନ୍ତି ଏ ମା, କାରଣ ବୟସ ଯେତିକି ଇଏ ଅନେକ ବାଧା ବିଘ୍ନ ଲୋଭ ମୋହ ଆସକ୍ତି ଭିତରେ ଛନ୍ଦି ହୋଇ ଆସିଛନ୍ତି। ଏଠି ଯେତେବେଳେ ପହଞ୍ଚିଗଲେ କହିଲା ହଁ, ଏଇଠି ବାସ୍ତବ ଆନନ୍ଦ ଥିଲା ଏଇ କ୍ଷେତ୍ରରେ, ଏଇ ପ୍ରଭୁଙ୍କ ପାଖରେ। ସେତିକି ବେଳେ ହାତ ଦୁଇଟି ଟେକି ହେଇଯାଏ, ନଚେତ ହାତ ଦୁଇଟି ଯୋଡ଼ି ହେଇଯାଏ। ଦୁଇଟି ମୁଦ୍ରା ପ୍ରକଟିତ ହୋଇଥାଏ ନିଜ ଶରୀର ମଧ୍ୟରେ। ହୁଏତ ଉର୍ଦ୍ଧ୍ୱବାହୁ ହେଇଯିବେ, ନହେଲେ ହାତ ଯୋଡ଼ାକ ଯୋଡ଼ି ହେଇଯାଏ, ନଚେତ୍ ସାଷ୍ଟାଙ୍ଗ ସେଇ ବଡ଼ଦାଣ୍ଡରେ ନମ୍ବ ହୋଇ ଶୋଇଯାଆନ୍ତି ପ୍ରଣାମ ମୁଦ୍ରାରେ। ତେଣୁ ଭଗବାନଙ୍କ କଥା ଯେତେବେଳେ ଜଗନ୍ନାଥଙ୍କର ଆବିର୍ଭାବ ରୂପ କଥା କହୁଛେ, ବ୍ରହ୍ମାଙ୍କର ମନ୍ତ୍ର ମହିମା ଦ୍ୱାରା, ପ୍ରଭାବ ଦ୍ୱାରା ଜଗନ୍ନାଥ ସାକ୍ଷାତ ଭୀଷଣ ଉଗ୍ରଭାବ ନୃସିଂହ ରୂପରେ ଆବିର୍ଭୂତ ହେଲେ। ଏହି ଭୟଙ୍କର ରୂପକୁ ଦେଖି ସେଠାରେ ଉପସ୍ଥିତ କିଏ? ମହାରାଜ ଇନ୍ଦ୍ରଦ୍ୟୁମ୍ନ ଭୀତଗ୍ରସ୍ତ ହୋଇଛନ୍ତି ଏ ରୂପକୁ ଦେଖିକି। ହୁଳହୁଳି ମା ମାନେ ପକଉଛନ୍ତି, କାରଣ ହୁଳହୁଳିଟିଏ ଯେତେବେଳେ ଆସେ ଦେବତାଙ୍କ ଉଦ୍ଦେଶ୍ୟରେ ଆସିଥାଏ। ଏ ଶବ୍ଦ କେବଳ ଦେବତାଙ୍କ ଉଦ୍ଦେଶ୍ୟରେ, ମଙ୍ଗଳ ଉଦ୍ଦେଶ୍ୟରେ। ମାଙ୍ଗଳିକ କାର୍ଯ୍ୟ ହେଲା ସେଠି ହୁଳହୁଳି ପଡ଼ିଥାଏ, ଶଙ୍ଖଧ୍ୱନି ଆସିଥାଏ। ଏବଂ ହୁଳହୁଳି କେହି କେବେ ଚିନ୍ତା କରିନଥାଏ ମୁଁ ଯାଇ ହୁଳହୁଳି ଦେବି, କେହି କାହାକୁ କହିନଥାଏ ହୁଳହୁଳି ଦିଅ ବୋଲି। କାରଣ ଦେବତାଙ୍କ କାର୍ଯ୍ୟରେ ସ୍ୱତଃ ଦେବତାଙ୍କର ମାଙ୍ଗଳିକ କାର୍ଯ୍ୟ ଯେତେବେଳେ ହୁଏ ସେ ଶବ୍ଦ ହିଁ ଆପଣା ଛାଏ କାହାର କଣ୍ଠରେ ନା କାହିଁ ଆସିଯାଇଥାଏ, କାହାର ତୁଣ୍ଡରେ ନା କାହିଁ ଆସିଯାଇଥାଏ। ଏତେ ଭକ୍ତ ଠିଆ ହେଇଛନ୍ତି, ସମସ୍ତଙ୍କ ତୁଣ୍ଡରେ ଜଗନ୍ନାଥ ନାମ ନଥିବ, କିନ୍ତୁ ସମସ୍ତଙ୍କ ମନରେ ଜଗନ୍ନାଥ ନାମ ଥିବ। ତା ଭିତରୁ କିଏ ତୁଣ୍ଡ ଉଚ୍ଚାରଣ କରି ଜୟ ଜଗନ୍ନାଥ ବୋଲି କହୁଥାଏ। ତେଣୁ ସେଇ ଜୟ ଜଗନ୍ନାଥର ନାମର ମହିମାଟି, ମନ୍ତ୍ରର ମହିମାଟି ଆମେ ଅନୁଭବ କରୁଥିଲେ। ବ୍ରହ୍ମା ଯେତେବେଳେ ତାଙ୍କର ମନ୍ତ୍ର ପ୍ରଭାବ କରିଛନ୍ତି, ନୃସିଂହ ରୂପରେ ଆବିର୍ଭୂତ ହେଲେ, ମହାରାଜ ଇନ୍ଦ୍ରଦ୍ୟୁମ୍ନ ସେତେବେଳେ ଭୀତତ୍ରସ୍ତ ହୋଇଯାଇଥିଲେ, ଭୟ କରି ଯାଇଥିଲେ। ଏବଂ ନାରଦ, ଦେବର୍ଷି ନାରଦ ମଧ୍ୟ ଜିଜ୍ଞାସା ପ୍ରକାରେ ବ୍ରହ୍ମା ପ୍ରକାଶ କରିଥିଲେ। ଯେତେବେଳେ ଦେବର୍ଷି ନାରଦ ଜାଣିବାକୁ ଚାହିଁଲେ, ବ୍ରହ୍ମା ପ୍ରକାଶ କଲେ, ହେ ନାରଦ, ମୂଢ଼ ଲୋକମାନେ ସାକ୍ଷାତ ବ୍ରହ୍ମରୂପୀ ସେଇ ଜଗନ୍ନାଥ ଦେବଙ୍କୁ ଦାରୁମୟ ଭାବି ଅବଜ୍ଞା କରିବେ, ଏକଥା ବ୍ରହ୍ମା ଜାଣିଥିଲେ। କର୍ଣ୍ଣିକା ଉପରେ ପହଞ୍ଚି ଯାଇଛନ୍ତି ଚୁନରା ସେବକ। ପରିବର୍ତ୍ତନର ସମୟ କେତେବେଳେ ନା ବର୍ତ୍ତମାନ ମହାପ୍ରଭୁ ନିର୍ଦ୍ଦେଶ ଦେଇଛନ୍ତି, ଅକ୍ଷୟ ଦଣ୍ଡକୁ ପ୍ରଣାମ କରି କରହସ୍ତ ଯୋଡ଼ି ଉର୍ଦ୍ଧ୍ୱବାହୁ ହେଇଯିବେ ସେଇ ପତିତ ପାବନ ତଳେ, ସେ ବାନା ତଳେ, ସେ ପତାକା ତଳେ ଆଜି ସମର୍ପି ଯିବେ ବା ସମର୍ପି ଯିବେ ଭକ୍ତ ମାନଙ୍କ ପାଇଁ। ପ୍ରତ୍ୟେକ ଭକ୍ତଙ୍କର ମଙ୍ଗଳ କାମନା ଚିନ୍ତା କରିଥାନ୍ତି, କାରଣ ସମସ୍ତଙ୍କର ମଙ୍ଗଳ କାମନା ପାଇଁ, ଜଗତର ମଙ୍ଗଳ ପାଇଁ ମହାପ୍ରଭୁଙ୍କର ଏ ଧ୍ୱଜାବନ୍ଧା ଆପଣ ଦେଖୁଛନ୍ତି। ଯେଉଁ ଧ୍ୱଜାବନ୍ଧା କେବଳ ଜଗତବାସୀଙ୍କର ମଙ୍ଗଳ ପାଇଁ। କାରଣ ଯେତେବେଳେ ବ୍ରହ୍ମା କହୁଛନ୍ତି ମୂଢ଼ ଲୋକମାନେ ସାକ୍ଷାତ ବ୍ରହ୍ମରୂପୀ ଏଇ ଜଗନ୍ନାଥ ଦେବଙ୍କୁ ଦାରୁମୟ ଭାବି ଅବଜ୍ଞା କରିବେ, ନାରଦ ଏହି ବିବେଚନାରେ ସର୍ବମନ୍ତ୍ର ପ୍ରଧାନ ପରିମେଷ୍ଟି ମନ୍ତ୍ରରେ ଏହାକୁ ଅଭିମନ୍ତ୍ରିତ କରିଛି ବୋଲି ଏ ରୂପରେ ପ୍ରକାଶମାନ ହୋଇଛନ୍ତି। ସେ କଥା ବ୍ରହ୍ମା ଜାଣିଥିଲେ। ତେଣୁ ଏହି ଦାରୁମୟ ବିଗ୍ରହଙ୍କୁ ସାଧାରଣ ପ୍ରତିମା ବୋଲି ଯେପରି କେହି ନ ଭାବିବେ, ସେଥିପାଇଁ ତାଙ୍କର ଏହି ଲୀଳା, ଦାରୁ ଲୀଳା, ଦାରୁ ବ୍ରହ୍ମ। ଅକ୍ଷୟ ଦଣ୍ଡକୁ ଖୋଲି ବିଯୁକ୍ତ କରିଛନ୍ତି। ନୀଳଚକ୍ରରୁ ରୁନ୍ଧା ଯାଇଥିବା ଅକ୍ଷୟ ଦଣ୍ଡଟିକୁ ଖୋଲିଦେଇ ଅଗ୍ରଭାଗରେ ଲାଗିଥିବା ପତାକାକୁ ଉଲାଗି କରି ଆଜିର ପତାକା ପତିତ ପାବନ ପତାକା ଲାଲି ରଙ୍ଗର ଆଜି ପ୍ରଦାନ କରିଛନ୍ତି ମହାପ୍ରଭୁ। ସର୍ବାଗ୍ରେ ନୀଳଚକ୍ରର ଅକ୍ଷୟ ଦଣ୍ଡରେ ଲାଲି ରଙ୍ଗର ପତାକା କାହିଁକି ନା ଆଜି ରବିବାର। ରବିବାର ହେଲା, ସେଥିରେ ରବିବାର ସହିତ ଧ୍ୱଜାବନ୍ଧାର ସମ୍ପର୍କ କ'ଣ? ପ୍ରତି ବାରରେ ତ ବନ୍ଧା ଯାଉଛନ୍ତି, କାରଣ ପ୍ରତି ବାରରେ ଧ୍ୱଜା ବନ୍ଧାଯାଏ। ଏ ରବିବାର ହେଲା, ରବିବାରରେ ଧ୍ୱଜାବନ୍ଧା। ଛୋଟ ପିଲାଟେ ଦେଖନ୍ତୁ, ସେ ଫାଙ୍କରେ ସେ ଜଗନ୍ନାଥଙ୍କର ନାମକୁ କାଳିଆ କାଳିଆ ବୋଲି କିଭଳି ଭାବରେ ତୁଣ୍ଡରେ ତାର ଧରି ଦୁଇ ହାତକୁ ସେ ଟେକି ଦେଉଛି, ମହାପ୍ରଭୁ ତାକୁ କଲ୍ୟାଣ କୃପା କରିବେ ଏ ନିଃସନ୍ଦେହରେ ଏଥିରେ ବାରି ହେଇଯାଉଛି ମହାପ୍ରଭୁଙ୍କର କୃପା ସେଇ ଛୋଟ ଶିଶୁଟିଏ ଆଜି ପାଇବ। କାରଣ ଆମେ ଯେତେବେଳେ କହୁଥିଲେ ରବିବାର ଆଜି ଲାଲି ରଙ୍ଗ କାହିଁକି ନା ରବିବାରରେ ମହାପ୍ରଭୁ ଲାଲି ରଙ୍ଗ ବସ୍ତ୍ର ପରିଧାନ କରିବେ, ରବିବାରରେ ମହାପ୍ରଭୁ ଲାଲି ରଙ୍ଗ ଘୋଡ଼ ଲାଗି ହେବେ, ରବିବାରରେ ଲାଲ ରଙ୍ଗ ମହାପ୍ରଭୁଙ୍କର ସେ ଚୟନ କରିଥାନ୍ତି। ତେଣୁ ଆଜି ରବିବାରରେ ମହାପ୍ରଭୁଙ୍କର ଲାଲି ରଙ୍ଗର ପତାକାଟିଏ ମହାପ୍ରଭୁ ଇଚ୍ଛା ପ୍ରକାଶ କରିଛନ୍ତି, ଆଦେଶ ଦେଇଛନ୍ତି ଚୁନରା ସେବକଙ୍କୁ, ସେ ଲାଲି ରଙ୍ଗର ପତାକାଟିଏ ନେଇକି ଯାଇଥାନ୍ତି। କେମିତି ନେବେ? କାରଣ ଇଏ ଭକ୍ତଙ୍କର ଧ୍ୱଜା ବନ୍ଧା ହୁଏ, ଏକ ନମ୍ବର ପତାକା ବୋଲି କୁହାଯାଏ ଅକ୍ଷୟ ଦଣ୍ଡରେ ଯୋଉଟା। ଇଏ ପୁଣି ଯେତେବେଳେ ବନ୍ଧା ହେବ, ଅନେକ ଭକ୍ତ ଅଛନ୍ତି, ପ୍ରତ୍ୟେକଙ୍କ ଇଚ୍ଛା ମହାପ୍ରଭୁଙ୍କର ପତିତପାବନ ବାନା ଅକ୍ଷୟ ଦଣ୍ଡରେ ମୋର ବନ୍ଧାଯାଉ। ତେଣୁ ଧର୍ମଗୁଳା ପଡ଼ିଯାଏ। ଧର୍ମଗୁଳାରେ ଯାହାର ନାମଗୋତ୍ର ଉଠିଥାଏ, ସେଇ ନାମଗୋତ୍ର ଦ୍ୱାରା ସେ ପତାକା ଯାଇଥାଏ, ସେ ଯେଉଁ ରଙ୍ଗର ହୋଇଥାଏ। ତେଣୁ କେଉଁ ରଙ୍ଗକୁ ମହାପ୍ରଭୁ ଧାରଣ କରିବେ ସେ ରଙ୍ଗକୁ ଚିହ୍ନଟ କରିଥାନ୍ତି, ଚୟନ କରିଥାନ୍ତି ନିଜେ ମହାପ୍ରଭୁ। ସେଇ ଭକ୍ତ ଭାବନାର ଭକ୍ତିରେ ସେ ହିଁ ସେଇ ଧର୍ମଗୁଳାରେ ଉଠିଥିବ। ତୁଳସୀର ମାଳ ଚୁନରା ସେବକ ଅର୍ପଣ କରୁଛନ୍ତି ନୀଳଚକ୍ରଙ୍କୁ। ନୀଳଚକ୍ରରେ ପ୍ରତ୍ୟେକ ଦିନ ଧ୍ୱଜାବନ୍ଧା ଅନ୍ତିମ ପର୍ଯ୍ୟାୟରେ ଶେଷ କରିବା ପରେ ଇଏ ତାଙ୍କର ନୀଳଚକ୍ରଙ୍କୁ ଉପାସନା କରିଥାନ୍ତି। ଧ୍ୱଜା ଉପାସନା ପରେ ନୀଳଚକ୍ରଙ୍କର ଉପାସନା, କାରଣ ମହାପ୍ରଭୁଙ୍କର ଇଏ ହେଉଛନ୍ତି ଆୟୁଧ, ଇଏ ହେଉଛନ୍ତି ମହାପ୍ରଭୁଙ୍କର ଶକ୍ତି ବୋଲି କୁହାଯାଏ ଚକ୍ର। ଚକ୍ରକୁ ଦର୍ଶନ, ଚକ୍ରଙ୍କର ଉପାସନା, କାରଣ ନୀଳଚକ୍ରଙ୍କର ମାଜଣା ସ୍ୱତନ୍ତ୍ର ଭାବରେ ଏଇ ଚୁନରା ସେବକ କରିଥାନ୍ତି। ଯେତେବେଳେ ଆମେ ଚକ୍ରଙ୍କର ମହିମା, ନାମର ମହିମା, କ୍ଷେତ୍ରର ମହିମା, ପ୍ରଭୁ ଜଗନ୍ନାଥଙ୍କର ମହିମା, ଦାରୁ ବିଗ୍ରହର ରୂପ କିଭଳି ଭାବରେ ଉଗ୍ର ରୂପ ନେଲେ, ଭଗବାନ ନୃସିଂହଙ୍କ ଅବତାର ହେଲେ, ବ୍ରହ୍ମା ମଧ୍ୟ ଏ ରୂପକୁ ଦେଖି ଦେବର୍ଷି ନାରଦଙ୍କୁ କହୁଛନ୍ତି। ସେ କଥା ଯେତେବେଳେ ଦେବର୍ଷି ନାରଦ ଶୁଣିଲେ, ବ୍ରହ୍ମା ପ୍ରକାଶ କରିଛନ୍ତି, କାରଣ ଏ ମୂଢ଼ ଲୋକମାନେ ଅବଜ୍ଞା କରିବେ। ଏହି ବିବେଚନାରୁ ସର୍ବମନ୍ତ୍ର ପ୍ରଧାନ ପରିମେଷ୍ଟି ମନ୍ତ୍ରରେ ଅଭିମନ୍ତ୍ରିତ କରିଛନ୍ତି। ତେଣୁ ପ୍ରକାଶମାନ ହୋଇଛନ୍ତି ଭଗବାନ ନୃସିଂହ ରୂପରେ। ଦାରୁ ବିଗ୍ରହଙ୍କୁ ସାଧାରଣ ପ୍ରତିମା ବୋଲି ଯେଭଳି କେହି ନ ଭାବନ୍ତି, ସେଥିପାଇଁ ତାଙ୍କର ଏହି ଲୀଳା। ସେ ସର୍ବ ଦୁଃଖ ଖଣ୍ଡନ କରି ଅଖଣ୍ଡ ଦିବ୍ୟ ଆନନ୍ଦ ପ୍ରଦାନ କରନ୍ତି ବୋଲି ତାଙ୍କର ପରମ ବ୍ରହ୍ମାକୃତି ଏ ରୂପ। ପଞ୍ଚସଖା ମଧ୍ୟ ଆସିଛନ୍ତି, ଜଗନ୍ନାଥଙ୍କର ଭାବଧାରାରେ ରହିଛନ୍ତି। ତାଙ୍କ ମତରେ, ପଞ୍ଚସଖାଙ୍କ ମତରେ ରତ୍ନ ସିଂହାସନରେ ପ୍ରତିଷ୍ଠିତ ଚତୁର୍ଦ୍ଧା ବିଗ୍ରହଙ୍କ ମଧ୍ୟରୁ ଜଗନ୍ନାଥ ମୂର୍ତ୍ତି ଅତ୍ୟନ୍ତ ରହସ୍ୟମୟ ଗୁପ୍ତ ଅଟନ୍ତି। କେବଳ ମହାପ୍ରଭୁ ଜଗନ୍ନାଥ ଗୁପ୍ତ ଏବଂ ରହସ୍ୟ। କାହିଁକି? ଯେତେବେଳେ ବି ସେହିପରି ଦେଖିବେ ମହାପୁରୁଷ ବିଦ୍ୟା ଗ୍ରନ୍ଥ ଗୋଟିଏ ଅଛି ମହାପୁରୁଷ ବିଦ୍ୟାରେ, କାରଣ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବ ଅଳଙ୍କାର ଯୁକ୍ତମ ନବଘନ ରୁଚିରମ ସଂଯୁକ୍ତମ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣ ଯୁତଂ ବ୍ରହ୍ମା ରୁଦ୍ର ଇନ୍ଦ୍ର ବନ୍ଦ୍ୟମ ବେଦାନାମ ସାରମିଶମ ସୁଜନ ପରିବୃତମ ଓಂ ବ୍ରହ୍ମଦାରୁ ଭଜେହಂ। ତେଣୁ ନୀଳାଦ୍ରୌ ଶଙ୍ଖ ମଧ୍ୟେ ସ୍ୱତନ୍ତ୍ର ଭାବରେ ପ୍ରତ୍ୟେକ ବର୍ଣ୍ଣନା ଦେଖିବାକୁ ମିଳେ ଏଇ ଯୋଉ ମହାପୁରୁଷ ବିଦ୍ୟା ଗ୍ରନ୍ଥରେ। ସେଇ ମହାପୁରୁଷ ବିଦ୍ୟା ଗ୍ରନ୍ଥରେ ବ୍ରହ୍ମାଙ୍କର ପ୍ରଥମ ପରାର୍ଦ୍ଧରେ ଜଗନ୍ନାଥ ନୀଳମଣି ମୂର୍ତ୍ତି ହେଇଥିଲେ, ଥିଲେ ସିଏ। ଭକ୍ତଙ୍କର ଆନନ୍ଦର ଯୋଉ ଲହରୀ, ଭକ୍ତଙ୍କର ଆନନ୍ଦର ପରିବେଶ, କାରଣ ଆନନ୍ଦ ଦୃଶ୍ୟ ଦେଖିଲେ ଆନନ୍ଦ ଲାଗିବ, ଦୁଃଖ ଜିନିଷ ଦେଖିଲେ ଦୁଃଖ ଲାଗିବ। କିଏ ଜଣେ କାନ୍ଦୁଥିବ, କିଏ ଜଣେ ମୁଣ୍ଡ ପିଟି କାନ୍ଦୁଥିବ, ସେ ଦୃଶ୍ୟରେ ଆପଣ ଆନନ୍ଦିତ ହେବେ। କିନ୍ତୁ ଯେତେବେଳେ ବି ଆପଣ ଧ୍ୱଜାବନ୍ଧା ଦେଖିବେ, ଯେତିକି ଦିନ ଦେଖିକି ଆସିଲେଣି, କାଲିକି ବି ଦେଖିବେ, ଧ୍ୱଜାବନ୍ଧା ସମୟରେ ମୁଣ୍ଡ ପିଟି କେହି କାନ୍ଦିବାର ଆପଣ ଦେଖିନଥିବେ। କାରଣ ଏଭଳି ପରିବେଶ ମହାପ୍ରଭୁ ରଖିଥାନ୍ତି। ମୁଣ୍ଡପିଟା କାନ୍ଦ ନେଇକି ଆସିଥିବା ଲୋକ ହିଁ ହସିବ। ତେଣୁ ସେଥିପାଇଁ ଧ୍ୱଜାବନ୍ଧା ସମୟରେ ଅଖଣ୍ଡ ଆନନ୍ଦ ଯେଉଁ ମହାପ୍ରଭୁ ଦାରୁ ରୂପ ଧାରଣ କରି ସର୍ବ ଦୁଃଖ ଖଣ୍ଡନ କରନ୍ତି, ଅଖଣ୍ଡ ଆନନ୍ଦ ଦିଅନ୍ତି। ଦୁଃଖ ଖଣ୍ଡନ କରିବେ, ଅଖଣ୍ଡ ଆନନ୍ଦ ଦେବେ। ସେଇ ଅଖଣ୍ଡ ଆନନ୍ଦ ହିଁ ସବୁ ସମୟରେ ଦେବା ସମୟରେ ଇଏ ଗୋଟିଏ ପ୍ରକୋଷ୍ଠ ସମୟ, ଧ୍ୱଜାବନ୍ଧା ସମୟରେ ଧ୍ୱଜାବନ୍ଧାକୁ ସମ୍ପନ୍ନ କରି ଚୁନରା ସେବକ ତାଙ୍କର ପ୍ରତ୍ୟାବର୍ତ୍ତନ ଯେଉଁ ମାର୍ଗରେ ଯାଇଥିଲେ ସେ ମାର୍ଗରେ ଆସୁଛନ୍ତି। ତେଣୁ ଭଗବାନଙ୍କର ପଞ୍ଚସଖାଙ୍କ ମତରେ ରତ୍ନ ସିଂହାସନରେ ପ୍ରତିଷ୍ଠିତ ଚତୁର୍ଦ୍ଧା ବିଗ୍ରହଙ୍କ ମଧ୍ୟରେ ଜଗନ୍ନାଥ ମୂର୍ତ୍ତି ହିଁ ଅତ୍ୟନ୍ତ ରହସ୍ୟମୟ, ଗୁପ୍ତ। ମହାପୁରୁଷ ବିଦ୍ୟା ଗ୍ରନ୍ଥରେ ମଧ୍ୟ କୁହାଗଲା, ବ୍ରହ୍ମାଙ୍କର ପ୍ରଥମ ପରାର୍ଦ୍ଧରେ ଜଗନ୍ନାଥ ନୀଳେନ୍ଦ୍ରମଣି ମୂର୍ତ୍ତି ଥିଲେ, ପୁନଃ ଦ୍ୱିତୀୟ ପରାର୍ଦ୍ଧରେ ତାଙ୍କର ଦିବ୍ୟ ରୂପମୟୀ ମୂର୍ତ୍ତି ରୂପରେ ବିରାଜିତ ହେଲେ। ସେଇଭଳି ପୂଜ୍ୟପଦ ଶଙ୍କରାଚାର୍ଯ୍ୟ ତାଙ୍କ ଶ୍ରୀମଦ ଶଙ୍କରାଚାର୍ଯ୍ୟ ତିନି ମୁଖ୍ୟ ଦାରୁ ବିଗ୍ରହଙ୍କ ଉଦ୍ଦେଶ୍ୟରେ ଯେଉଁ ସ୍ତବ ରଚନା କରିଥିଲେ, ସେଥିରେ ଜଗନ୍ନାଥଙ୍କୁ ସ୍ୱୟଂ ବିଷ୍ଣୁ ଭାବରେ ବର୍ଣ୍ଣନା କରିଛନ୍ତି। ସେଥିପାଇଁ ଯଥାର୍ଥରେ କୁହାଯାଇଛି ଜଗନ୍ନାଥ ସ୍ୱୟଂ ବିଷ୍ଣୁ ବଳଭଦ୍ର ତ୍ରିଲୋଚନ ଶିବ ବୋଲି। ତେଣୁ ମୂର୍ତ୍ତି ତତ୍ତ୍ୱ ଯେତେବେଳେ ଆସିବେ, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ମୂର୍ତ୍ତି ତତ୍ତ୍ୱକୁ ଯିବେ, ବିବିଧ ଅଷ୍ଟାଦଶ ପୁରାଣରେ ଗ୍ରନ୍ଥ ଶାସ୍ତ୍ରମାନଙ୍କରେ ବିଭିନ୍ନ ତତ୍ତ୍ୱକୁ ନେଇ ସେ ତାଙ୍କର ରୂପ ସ୍ୱରୂପ ବର୍ଣ୍ଣନା କରାଯାଇଛି। ବ୍ରହ୍ମା ବିଷ୍ଣୁ ମହେଶ୍ୱର କିଏ ବର୍ଣ୍ଣନା କରିଛନ୍ତି, ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ବର୍ଣ୍ଣନା କରିଛନ୍ତି। କାରଣ ବିବିଧ ବର୍ଣ୍ଣନା ଦେଖିବାକୁ ମିଳିଥାଏ। ସେଇଥିପାଇଁ ପୁରାଣ ଶାସ୍ତ୍ର ପଢ଼ିବା ଦ୍ୱାରା ଭଗବାନଙ୍କର ଏ ଯେଉଁ ଅପୂର୍ବ ଲୀଳାର ଆନନ୍ଦ ହିଁ ଜୀବଟିଏ ଲାଭ କରିଥାଏ। ପରମଶାସ୍ତ୍ର ଅନେକ ଶାସ୍ତ୍ର ଅଛି, ତନ୍ମଧ୍ୟରେ ପରମ ଶାସ୍ତ୍ର ହେଉଛନ୍ତି ଭାଗବତ। ଆସନ୍ତୁ, ଧ୍ୱଜାବନ୍ଧା ସରିଗଲା, ପୁଣି କାଲିକି ଆରମ୍ଭ କରିବା। ମହାପ୍ରଭୁ ପ୍ରତିଦିନ ତାଙ୍କର ଯେଉଁଠି ଶେଷ ସେଇଠି ଆରମ୍ଭ। ତେଣୁ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା, ଚତୁର୍ଥ ସ୍କନ୍ଦ 12 ଅଧ୍ୟାୟ, ସେ ଶାସ୍ତ୍ର ଭିତରେ ଆନନ୍ଦ ରହିବ। ଏବଂ ପରମଶାସ୍ତ୍ର ଭାଗବତକୁ ଏ ଅଧ୍ୟାୟକୁ କଣ୍ଠଦାନ କରିଛନ୍ତି ଓଡ଼ିଶାର ସୁନାମଧନ୍ୟାସୁ ଗାୟିକା ମହାପ୍ରଭୁଙ୍କର ସ୍ୱର ସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍। ତାଙ୍କରି ଭାବପୂର୍ଣ୍ଣ କଣ୍ଠରେ ସେଇ ସ୍ୱରରେ ଆମେ ପରମଶାସ୍ତ୍ର ଭାଗବତର ଶ୍ରବଣ ପୂର୍ବକ ଭଗବାନଙ୍କୁ ଅନୁଭବ କରିବା, କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।